ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ରଞ୍ଜନ ଦାସ ସ୍ୱାଗତ କରୁଛି ମା ମଙ୍ଗଳା କ୍ରିଏସନର ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମା ଭଗବତୀ କୃପାମୟୀ, କରୁଣାମୟୀ, ମଙ୍ଗଳମୟୀ ମା ମଙ୍ଗଳା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ମୋର ମାଙ୍କ ପାଖରେ ପ୍ରାର୍ଥନା ଆଉ ନିବେଦନ। ଆଜି ଗୋଟେ ଭଲ କଥାଟିଏ କହିବା ପାଇଁ ଛୋଟିଆ ପ୍ରୟାସଟେ କରିଛି ଭିଡ଼ିଓ ମାଧ୍ୟମରେ। ସରିଗଲା 2024 ମସିହା, ଆସିଗଲା 2025। ମୋର ସମସ୍ତ ସବସ୍କ୍ରାଇବର ବନ୍ଧୁମାନଙ୍କୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିବା ବନ୍ଧୁମାନଙ୍କୁ ମୁଁ ସ୍ମୃତି ରଞ୍ଜନ ଦାସ ଇଂରାଜୀ ନବବର୍ଷର ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଭଗବାନଙ୍କ ପାଖରେ ଏତିକି ନିବେଦନ, 2025 ମସିହାଟି ସମସ୍ତଙ୍କ ଜୀବନରେ ଆନନ୍ଦର ଲହରୀ ଏବଂ ଅନେକ ଅନେକ ସୁଖ ସମୃଦ୍ଧି ଭରପୁର କରିଦେଉ। ମସିହା ପ୍ରଥମ ଦିନ ଜାନୁଆରୀ 1 ତାରିଖ ଇଂରାଜୀ ନବବର୍ଷର ସକାଳୁ ଶୁଭ ମୁହୂର୍ତ୍ତରୁ, ବ୍ରହ୍ମ ମୁହୂର୍ତ୍ତରୁ ଉଠନ୍ତୁ। ଗାଧେଇ ପାଧେଇ ପ୍ରଥମେ ଆମର ଅଗ୍ରପୂଜ୍ୟ ହେଲେ ବାପା ଆଉ ମା, ଚଳନ୍ତି ପ୍ରତିମା ସିଏ, ତାଙ୍କର ପାଦ ସ୍ପର୍ଶ କରିକି ଆଶୀର୍ବାଦ ଲାଭ କରନ୍ତୁ। ତାପରେ ମନ୍ଦିରକୁ ଯାଆନ୍ତୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରନ୍ତୁ ଯେ 2024 ସରିଗଲା, ଆପଣଙ୍କର ଆଶୀର୍ବାଦରୁ ଭଲ ହଉ, ମନ୍ଦ ହଉ, ସୁଖ ହେଉ, ଦୁଃଖ ହେଉ, ଯାହା ବି ହଉ, ଭଲରେ ଭଲରେ 2024 ମସିହାଟି ଆମ ଜୀବନରେ ଅତିବାହିତ କରିଗଲା। ହେ ପ୍ରଭୁ, 2025 ମସିହାଟି ଆମ ଜୀବନରେ ସମସ୍ତଙ୍କର ମଙ୍ଗଳମୟ ହେଉ ବୋଲିକା ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। କିଛି ମାଗିବେନି, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବେ, ସମସ୍ତଙ୍କର ମଙ୍ଗଳ ହେଉ, ଆଉ କିଛି ଦରକାର ନାହିଁ। ତ ଯାହା ବି ହେଉ, ପୁନର୍ବାର ଆଉ ଥରେ କହି ରଖୁଛି, 2025 ନବବର୍ଷରେ ଆପଣଙ୍କର ଜୀବନ ଆନନ୍ଦମୟ ହେଉ, ସୁଖମୟ ହେଉ, ସମସ୍ତେ ଭଲରେ ରୁହନ୍ତୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା ଆଉ ନିବେଦନ। ତ ଯାହା ବି ହେଉ, ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ସେମାନଙ୍କୁ ପୁନର୍ବାର ବିନମ୍ର ଅନୁରୋଧ, ଏଇ 2025 ମସିହାଟି କିଭଳି ଭାବରେ ମା ମଙ୍ଗଳା କ୍ରିଏସନ୍ ଚ୍ୟାନେଲଟି ଭଲରେ ଭଲରେ ଅତିବାହିତ କରିବ, ସେଥିପାଇଁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଚ୍ୟାନେଲକୁ। ଯାହା ବି ହଉ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଆଉ ଗୋଟିଏ କଥାଟେ କହି ରଖୁଛି, ମନ ଦେଇ ଶୁଣନ୍ତୁ। ଅନନ୍ୟଶ୍ଚିନ୍ତନ୍ତ ମାଂ ଯେ ଜନା ପର୍ଯ୍ୟୁପାସତେ। ଯିଏ ଅନନ୍ୟ ଭାବରେ, ଭଗବାନ ଶ୍ରୀକୃଷ୍ଣ ଗୀତାରେ ଏଇ ଶ୍ଲୋକଟିଏ କହିଥିଲେ, ଯିଏ ଅନନ୍ୟ ଭାବରେ ମୋତେ ଚିନ୍ତା କରିବ, ମୁଁ ତା ପାଖରେ ସଦା ସର୍ବଦା ବିରାଜମାନ ହେଇ ରହିବି। କହିବାର ଅର୍ଥ, ଜୀବନରେ ଆପଣ ଯାହାକୁ ବି ଭଲ ପାଆନ୍ତୁ, କ'ଣ ମିଳିବ କେତେବେଳେ ଆଶା କରିନଥାନ୍ତି। ଠିକ୍ ସେହିପରି ଭଗବାନଙ୍କୁ ଯଦି ସେତିକି ଭଲ ପାଇବା ଦେବେ, କେବେ ହେଲେ ବି ଧୋକା ମିଳିବନି, ତା ବଦଳରେ ଆଶୀର୍ବାଦଟିଏ ମିଳିବ ଆପଣଙ୍କୁ। ଯାହା ବି ହଉ, ଭିଡ଼ିଓଟିକୁ ଆଉ ଲମ୍ବା କରିବାନି, ଛୋଟିଆ ପ୍ରୟାସଟିଏ କରିଥିଲି। ସମସ୍ତଙ୍କୁ ବିନମ୍ର ଅନୁରୋଧ, ସମସ୍ତେ 2025 ମସିହାରେ ଭଗବାନଙ୍କର ଦର୍ଶନ କରନ୍ତୁ, ଭଗବାନଙ୍କୁ ଅନୁସରଣ କରନ୍ତୁ, ମନ୍ଦିର ଯାଆନ୍ତୁ, ବାପା ମାଙ୍କର ଆଶୀର୍ବାଦ ଲାଭ କରନ୍ତୁ। କେବେ ହେଲେ ବି କାହା ମନରେ କଷ୍ଟ ଦେବେ ନାହିଁ। ଚେଷ୍ଟା କରିବେ ସମସ୍ତଙ୍କ ମୁଖରେ ହସ ଫୁଟେଇବା ପାଇଁ। ଯଦି ବି ଆପଣଙ୍କ ପାଖରେ ସମୟ ନାହିଁ କାହା ମୁଖରେ ଟିକେ ହସ ଦେବା ପାଇଁ, ତାହେଲେ କେବେ ବି ଚେଷ୍ଟା କରିବେନି କାହା ଆଖିରେ ଲୁହ ଦେବା ପାଇଁ। ଏତିକି ଟିକେ ସବୁବେଳେ ପାଇଁ ମନେ ରଖିଥିବେ। ଛୋଟିଆ କଥାଟିଏ କହିଲେ ମଧ୍ୟ କଥାଟିର ମୂଲ୍ୟବୋଧକ କଥାଟି। ତ ଯାହା ବି ହଉ, ସମସ୍ତ ସବସ୍କ୍ରାଇବର ମାନଙ୍କୁ ପୁନର୍ବାର ଆଉ ଥରେ କହି ରଖୁଛି, 2025 ମସିହା ଇଂରାଜୀ ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଜୟ ଜଗନ୍ନାଥ, ଜୟ ମା ଭବାନୀ। ସମସ୍ତେ ଭଲରେ ଥାନ୍ତୁ।